There is no negative marking for wrong answer.
Odisha ଆଦର୍ଶ ବିଦ୍ୟାଳୟ ସଂଗଠନ।
ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଏଠି ଦେଖ, ନେଗେଟିଭ୍ ମାର୍କିଂ ତା ଅର୍ଥ କ'ଣ? ଏଇଟା ହେଲା ସେଇ ଚିହ୍ନ। ଓକେ, ନେଗେଟିଭ୍ କ'ଣ ମାଇନସ୍ ହେବ କି ନାହିଁ? ଡିଟେଲ୍ ବୁଝିବା ଆଗରୁ ମୁଁ ପକ୍କା କହିବି, ଡିସ୍କ୍ରିପ୍ସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କଟା ଅଛି। ଚ୍ୟାନେଲ୍ ଭିଜିଟ୍ କରିକି ବି ପ୍ଲେଲିଷ୍ଟକୁ ଯାଇପାରିବ। ସେଇଠି ଯାଇକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନ୍ସର୍, ଆହୁରି ବହୁତ ଇମ୍ପୋର୍ଟାଣ୍ଟ ନୋଟ୍ ଆଭେଲେବୁଲ୍ ଅଛି, ଯାଇକି ଦେଖ ଆଉ ଶିଖ। ଚାଲ ଡିଟେଲ୍ ବୁଝିବା, ନେଗେଟିଭ୍ ମାର୍କିଂ କ'ଣ OAV ଏକ୍ଜାମ୍ରେ ଅଛି କି ନାହିଁ। ନେଗେଟିଭ୍ ମାର୍କିଂ, ଓକେ, ସେଇଟା OAV ଏକ୍ଜାମ୍ରେ ନାହିଁ। ଧ୍ୟାନ ସେ ଶୁଣ, ସେଇଟା OAVS ଏକ୍ଜାମ୍ରେ ନାହିଁ। No negative marking for wrong answer. ତା ଅର୍ଥଟା ବୁଝଉଛି, ବୁଝିବାକୁ ଚେଷ୍ଟା କର। କିଛି ବି ବୁଝିବାରେ ପ୍ରୋବ୍ଲେମ୍ ହେଲେ କମେଣ୍ଟ ବକ୍ସରେ ଲେଖିପାରିବ, ମୁଁ ଏଗେନ୍ ସେଇ ଜିନିଷକୁ ଆଉ ଥରେ କ୍ଲାରିଫାଏ କରିଦେବି। ସପୋଜ୍ ଭାବ ତୁମ ପାଖରେ ପାଞ୍ଚଟା କ୍ୱେଶ୍ଚନ୍, ଯଦି ନେଗେଟିଭ୍ ମାର୍କିଂ ଥାନ୍ତା କ'ଣ ହୁଅନ୍ତା? ଓକେ, ସପୋଜ୍ ତୁମ ପାଖରେ ପାଞ୍ଚଟା କ୍ୱେଶ୍ଚନ୍ ଅଛି। ଯଦି ଗୋଟେ କ୍ୱେଶ୍ଚନ୍ ଠିକ୍ କରିବ, ତୁମକୁ ମିଳିବ 1 1 ମାର୍କ, ଆଉ ଯଦି ଭୁଲ କରିବ 0.5, ଅଧା ମାର୍କ ମାଇନସ୍ ହେବ। ସେଇଟାକୁ କୁହନ୍ତି ନେଗେଟିଭ୍ ମାର୍କ। ଯଦି ତୁମେ ପାଞ୍ଚଟାରୁ ତିନିଟା ଠିକ୍ କରିଲ, 3 ମାର୍କ ମିଳିବ ତିନିଟା ଠିକ୍ ପାଇଁ। ଆଉ ଯଦି ନେଗେଟିଭ୍ ମାର୍କିଂ ଥାନ୍ତା, ଓକେ, ଯଦି ଥାନ୍ତା, ଏଇ ଯେଉଁ ଅଧା ଅଧା, ମାନେ ଗୋଟେ ଭୁଲ କଲେ ଅଧା ମାର୍କ, ଆଉ ଗୋଟେ ଭୁଲ କଲେ ଅଧା ମାର୍କ, ଏଇ ତୁମ ଠିକ୍ରୁ ପୁଣି ଆଉ 1 ମାର୍କ କଟିଯାଆନ୍ତା, ଅଧା ଅଧା ମାର୍କ। ତ ତୁମେ ତିନିଟା ଠିକ୍ କଲେ ବି ପାଆନ୍ତ ଦୁଇଟା, ଯଦି ନେଗେଟିଭ୍ ମାର୍କିଂ ଥାନ୍ତା। କିନ୍ତୁ ଖୁସି ଖବର, ନେଗେଟିଭ୍ ମାର୍କିଂ ନାହିଁ। ସୋ ତୁମେ ମନେକର 52ଟା କ୍ୱେଶ୍ଚନ୍ରୁ ଯେଉଁଟା ବି ଜାଣିନ ଯଦି ଆଟେଣ୍ଡ କରିଦେଲ, ଆଉ ତୁମର ସପୋଜ୍ 40ଟା କ୍ୱେଶ୍ଚନ୍ ଠିକ୍ ହେଲା, ତୁମେ ଡାଇରେକ୍ଟଲି 40 ମାର୍କ ଏକା ପାଇବ। ସେଇଟା ହେଲା ନୋ ନେଗେଟିଭ୍ ମାର୍କିଂର ଫାଇଦା। ମାନେ ଇନଡାଇରେକ୍ଟଲି ମୁଁ ପକ୍କା ରେକମେଣ୍ଡ କରିବି, ତୁମେ ଯେଉଁ କ୍ୱେଶ୍ଚନ୍ ଆସୁନି ବି ସେଇଟାକୁ ବି ଆଟେଣ୍ଡ କରିବ। ସବୁ କ୍ୱେଶ୍ଚନ୍ ଆଟେଣ୍ଡ କରିସାରିଲା ପରେ ଯଦି କୌଣସି ନମ୍ବର ଆସୁନି, ସେଇଟା ଛାଡ଼ିବାର ନାହିଁ। କ'ଣ ପାଇଁ? ନେଗେଟିଭ୍ ମାର୍କିଂ ନାହିଁ ବୋଲି। ସେଇଟା ଯଦି ଠିକ୍ ହେଇଗଲା, ବହୁତ ବଢ଼ିଆ କଥା। ଯଦି ଭୁଲ ବି ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଆଶା କରୁଛି ଏଇ ଛୋଟିଆ ଇନଫର୍ମେସନ୍ଟା କ୍ଲିଅର୍ ହେଇଯାଇଥିବ। ଏଇ ଫାଇଭଟା କ୍ୱେଶ୍ଚନ୍ର ଏକ୍ଜାମ୍ପଲ୍ ବୁଝି ଦେଇଥିବ। ହେଲେ ବି ଯଦି ବୁଝିପାରିଲନି, କମେଣ୍ଟ ବକ୍ସରେ ଲେଖିକି ଯାଇପାରିବ। OMR seat ଉପରେ କଟଅଫ୍ କେତେ ଯିବାର ସମ୍ଭାବନା ଅଛି, ସବୁ ଚ୍ୟାନେଲ୍ରେ ଆଭେଲେବୁଲ୍ ଅଛି, ନୋଟ୍ ଟୁ ନେଇକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନ୍ସର୍ ମାନେ। ପକ୍କା ଚ୍ୟାନେଲ୍ ଭିଜିଟ୍ କର, like and share to your friend. ଯେତେ ଜଣ ବୁଝିଲ, ପକ୍କା ଲାଇକ୍ କର ଆଉ ୟେସ୍ ବୁଝିଲୁ ବୋଲି ଲେଖିକି ଯାଅ। ତ କରେକ୍ଟ ଆନ୍ସର୍ଟା ହେଉଛି ନେଗେଟିଭ୍ ମାର୍କିଂ ନାହିଁ। ଓକେ, ଯେତେ କ୍ୱେଶ୍ଚନ୍ ଠିକ୍ କରିବ, ସେତିକି ମାର୍କ ହିଁ ତୁମେ ପାଇବ। ଓକେ, ଏକ୍ସଟ୍ରା ମାର୍କ ଡିଡକ୍ଟ ମାନେ କଟିବନି ତୁମର ଯେତେ ମାର୍କ ପାଇଥିବ ଯଦି ଭୁଲ ରେସ୍ପନ୍ସ ଦେଲ। ଓକେ, ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ। ଚ୍ୟାନେଲ୍ ଭିଜିଟ୍ କରି ପୂର୍ବ ଭିଡ଼ିଓ ମାନେ ଦେଖ ଆଉ ଶିଖ। Thanks for watching. Share ପକ୍କା କର ସାଙ୍ଗମାନଙ୍କୁ, ସେମାନେ ବି ଜାଣିବେ ଆଉ ଦେଖିବେ, ବୁଝିବେ। ଜୟ ଜଗନ୍ନାଥ। ଆଶା କରୁଛି ଡିଟେଲ୍ ପ୍ରୋସେସଟା ବୁଝି ଦେଇଥିବ। Visit the channel and learn regularly.